200 କୋଟି ଜବତ ଘଟଣାରେ ବିଜେଡି ମନ୍ତ୍ରୀଙ୍କ ସମ୍ପୃକ୍ତି। ବନ୍ଧା ହେବେ ବିଜେଡିର ଏହି ସବୁ ମନ୍ତ୍ରୀ ବିଧାୟକ, ଖୋଲିଗଲା ରହସ୍ୟ। ଚିନ୍ତାରେ ବିଜେଡି ହାଇକମାଣ୍ଡ ନବୀନ ପଟ୍ଟନାୟକ। ଚକ୍ରବ୍ୟୁହରେ ବିଜୁ ଜନତା ଦଳ। କଳା ଟଙ୍କାର ପାହାଡ଼ ଉପରେ ବସି ଗର୍ବ କରୁଥିବା ବିଜେଡି ସରକାରର ମନ୍ତ୍ରୀ ବିଧାୟକଙ୍କ ମୁଖା ଖୋଲିଗଲା। 2024 ଇଲେକ୍ସନ ପାଇଁ ଗଚ୍ଛିତ ଥିବା ଟଙ୍କା ଜବତ ହେବା ପରେ ବଢ଼ି ଯାଇଛି ଏହି ସବୁ ନେତାଙ୍କ ବିପି। ଖୁବ୍ ଶୀଘ୍ର ଇଡି, ସିବିଆଇ ଓଡ଼ିଶା ଆସିବ। 200 କୋଟି ଟଙ୍କା ଜବତ ଘଟଣାରେ ତଦନ୍ତ କରିବ। ସମ୍ପୃକ୍ତି ଥିବା ନେତା ମନ୍ତ୍ରୀଙ୍କୁ କରିବ ସମନ। ଏହି ଘଟଣାରେ ବିଜେଡିକୁ କାଠଗଡ଼ାକୁ ଟାଣିଛି ବିଜେପି। ବିଜେପି କହିଛି ଯେ ଏହି ସବୁ ବିଜେଡି ମନ୍ତ୍ରୀ ବିଧାୟକ ବନ୍ଧା ହେବାଟା ନିଶ୍ଚିନ୍ତ। ଓଡ଼ିଶାବାସୀଙ୍କ ନିଶ୍ୱାସରେ ଭାଙ୍ଗିଯିବ ବିଜେଡି ମନ୍ତ୍ରୀ ବିଧାୟକଙ୍କ ଗର୍ବ ଅହଙ୍କାରର କଳା ପାହାଡ଼। ଓଡ଼ିଶାରେ ଐତିହାସିକ ରେଡ୍ ପରେ ସାରା ଦେଶରେ ଚର୍ଚ୍ଚା। ମୋଦିଙ୍କ ଟ୍ୱିଟ୍ ପରେ ଛାନିଆ ବିଜେଡି ନେତା ମନ୍ତ୍ରୀ ବିଧାୟକ। ସନ୍ଦେହରେ ପ୍ରଦୀପ ଅମାତ, ସୁଶାନ୍ତ ସାହୁ ଓ ମନ୍ତ୍ରୀ ଟୁକୁନି ସାହୁ। ବିଜେଡି ନେତା ବିଧାୟକ ଓ ମନ୍ତ୍ରୀଙ୍କ ପୁଙ୍ଗି ବଜାଇବ ବିଜେପି। ରାଜ୍ୟରେ ମନ୍ତ୍ରୀ ଅଛନ୍ତି ସତ, ହେଲେ ଏବେ ସମସ୍ତେ ସନ୍ଦେହ ଘେରରେ ଅଛନ୍ତି। ରାଜ୍ୟରୁ ଏକାବେଳେ ଏତେ ପରିମାଣର ଟଙ୍କା ରେଡ୍ ହୋଇଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ଟ୍ୱିଟ୍ କଲେ। ଆଉ ପୁଳା ପୁଳା ଚୋରା ଟଙ୍କା କାରବାରରେ ବିଜେଡି ନେତାଙ୍କ ସମ୍ପୃକ୍ତି ଥିବା ନେଇ ଖିଅ ବାହାରୁଥିବାରୁ ଏବେ ଶଙ୍ଖ ଦଳର ନେତାଙ୍କ ଛାତିରେ ପଶିଲାଣି ଛନକା। ଭୟରେ ଥର ଥର ବିଜେଡି ଶିବିର। ବହୁ ନେତା ଲୁଚିବା ଆରମ୍ଭ କଲେଣି, ବିଜେପି ଶରଣରେ ଆଶ୍ରୟ ନେଲେଣି। ନିଜର ରାଜନୈତିକ କ୍ୟାରିୟର ଓ ନିଜର କଳା ବ୍ୟବସାୟ ବଞ୍ଚାଇବାକୁ ଆରମ୍ଭ କଲେଣି ମାଷ୍ଟର ପ୍ଲାନ୍। କିନ୍ତୁ 200 କୋଟି ଜବତ ଘଟଣାରେ ଏପର୍ଯ୍ୟନ୍ତ ବିଜେଡି ପାଟି ଖୋଲିନାହିଁ କି ସାମ୍ବାଦିକ ସମ୍ମିଳନୀ କରି ଜବାବ ଦେଉନାହିଁ। ଆଇନ ତା ବାଟରେ ଯିବ, ଯିଏ ଦୋଷୀ ଦଣ୍ଡ ପାଇବ। ବିଜେଡିର ଏ ଶସ୍ତା ଡାଇଲଗ ବି କେହି ଗଣମାଧ୍ୟମ ଆଗରେ ପ୍ରକାଶ କରିନାହାନ୍ତି। ନବୀନ ବାବୁ ଏ ଘଟଣାରେ କୌଣସି ମନ୍ତବ୍ୟ ଦେଇନାହାନ୍ତି। ଝାଡ଼ଖଣ୍ଡର କଂଗ୍ରେସ ସାଂସଦ ଧୀରଜ ସାହୁଙ୍କ ବଲାଙ୍ଗୀର ମଦ ଭାଟି ଓ ଅଫିସରୁ 200 କୋଟି ଟଙ୍କା ଜବତ ପରେ ସାରା ଦେଶରେ ଚର୍ଚ୍ଚା। ଏ ଟଙ୍କା କେଉଁଠୁ ଆସିଲା? ନିର୍ବାଚନରେ ବିଜେଡି ଟଙ୍କା ବାଣ୍ଟିଥାନ୍ତା କି? ଏତେ ଚୋରି ହେଉଥିଲା, ପୁଲିସ କେମିତି ଜାଣିପାରୁନଥିଲା? କିଛି ଏମିତି ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରୁଥିବା ବେଳେ ପରିବହନ ମନ୍ତ୍ରୀ ଟୁକୁନି ସାହୁଙ୍କ ଉପରେ ବଢ଼ିଛି ସନ୍ଦେହ। ସେପଟେ ମଦ ବେପାରୀଙ୍କ ସହ ବିଜେଡି ନେତାଙ୍କ ଲିଙ୍କ ନେଇ ବଡ଼ ଅଭିଯୋଗ କରିଛି ବିଜେପି। ଦଳର ମୁଖପାତ୍ର ମନୋଜ ମହାପାତ୍ର ଘଟଣାର ସିବିଆଇ ତଦନ୍ତ ଦାବି କରିଛନ୍ତି। ଅଭିଯୋଗ କରିଛନ୍ତି, ନିର୍ବାଚନ ପାଇଁ ସାହୁ ବ୍ରଦର୍ସ ଏବଂ କମ୍ପାନୀଙ୍କ ପାଖରେ ବିଜେଡି ଟଙ୍କା ରଖିଥିଲା। ସାହୁ ବ୍ରଦର୍ସଙ୍କର ଟିଟଲାଗଡ଼, ସୋନପୁର, ବୌଦ୍ଧ, ନୟାଗଡ଼ର ମନ୍ତ୍ରୀ ଏବଂ ବରଗଡ଼ର ପୂର୍ବତନ ମନ୍ତ୍ରୀଙ୍କ ସହ ସମ୍ପର୍କ ଅଛି। ଏବେ ସନ୍ଦେହ ଘେରରେ ମନ୍ତ୍ରୀ ଟୁକୁନି ସାହୁ, ନିରଞ୍ଜନ ପୂଜାରୀ, ପ୍ରଦୀପ ଅମାତ, ସୁଶାନ୍ତ ସିଂ ପ୍ରମୁଖ। ଏବେ ସିବିଆଇ, ଇଡି ଘାଣ୍ଟିଲେ ଫସିବେ ବିଜେଡି ନେତା, ମନ୍ତ୍ରୀ, ବିଧାୟକ। ତେବେ ଏହି କଳା ଟଙ୍କା ବାବଦରେ କିନ୍ତୁ ମୁହଁ ଖୋଲୁନାହାନ୍ତି ବିଜେଡି ନେତା। ତେବେ ଏହି ଘଟଣାରେ ବିଜେଡିର ପୁଙ୍ଗି ବଜାଇବାଟା ଥୟ। ତେବେ କେବଳ ସମୟକୁ ରହିଲା ଅପେକ୍ଷା। Bureau report, BNS live.